ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା ବାପା, ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମଧ୍ୟ ଜଣାଉଛି। ଆଜି ଆମେ ଜାଣିବା ଏଲୀଓଙ୍କକାହାଣୀ। ଇସ୍ରାଏଲର ରାଜା ଆହାବଙ୍କ ସମୟରେ ଏଲୀୟ ବୋଲି ଜଣେ ଭବିଷ୍ୟତ ବକ୍ତା ଥିଲେ। ସେ ଗିଲିୟଦ ନିବାସୀ ତିଶବୀୟରେ ରହୁଥିଲେ। ଥରେ ଦୁଷ୍ଟ ରାଜା ଆହାବଙ୍କ ପାଖକୁ ଏଇ ଏଲୀୟ ଭବିଷ୍ୟତ ବକ୍ତା ଗଲେ। ଏହି ରାଜାଙ୍କ ବିଷୟରେ ଆମେ ଅନ୍ୟ ଭିଡ଼ିଓରେ ଜଣାଇଛୁ, ସେ କିପରି ଦୁଷ୍ଟ କାର୍ଯ୍ୟ କରି ପରମେଶ୍ୱରଙ୍କୁ ବିରକ୍ତି କରୁଥିଲେ, ବାଲ ଦେବତାର ପୂଜା କରୁଥିଲେ। ଏସବୁ ତ ଆମ ଶେଷ ଭିଡ଼ିଓ ମାନ ଦେଖିଲେ ଜାଣିପାରିବେ। ଏହି ରାଜା ଆହାବଙ୍କୁ ଏଲୀୟ କହିଲେ, ମୁଁ ଯାହାଙ୍କୁ ଆଗ ଠିଆ ହେଇଛି, ସେ ଇସ୍ରାଏଲର ଜୀବନ୍ତ ପରମେଶ୍ୱରଙ୍କର ଶପଥ କରି କହୁଛି, ଏହି କେତେକ ବର୍ଷ ପର୍ଯ୍ୟନ୍ତ ବର୍ଷା ହେବ ନାହିଁ କି କାକର ବି ପଡ଼ିବ ନାହିଁ। ମାତ୍ର ମୁଁ ଯାହା କହୁଛି ସେହିପରି ହିଁ ହେବ। ଏକଥା ଶୁଣି ଆହାବ ଏଲୀୟଙ୍କୁ ବହୁତ ରାଗିଗଲେ ଆଉ ଏତେ ରାଗିଲେ ଯେ ତାଙ୍କୁ ମାରିଦେବାକୁ ବି ଚାହୁଁଥିଲେ। କାହିଁକି ନା ଏହି ରାଜା ଆହାବ ଇସ୍ରାଏଲର ରାଜା ଥିଲେ ସିନା, ମାତ୍ର ଇସ୍ରାଏଲର ପରମେଶ୍ୱରଙ୍କର ବାକ୍ୟକୁ ମାନୁନଥିଲେ। ତାଙ୍କ ସ୍ତ୍ରୀଙ୍କର କଥା ପ୍ରକାରେ ସେ ବାଲ ଦେବତାମାନଙ୍କର ସେବା କରୁଥିଲେ। ମାତ୍ର ପରମେଶ୍ୱରଙ୍କର ଭୟକାରୀ ଏଲୀୟ ଥିଲେ। ସେଥିପାଇଁ ପରମେଶ୍ୱର ଏଲୀୟଙ୍କ ସହ ଥିଲେ। ଆଉ ୟା ପରେ ଏଲୀୟଙ୍କ ପାଖରେ ସଦାପ୍ରଭୁଙ୍କର ବାକ୍ୟ ଆସିଲା। ସେ ତାଙ୍କୁ କହିଲେ କି ତମେ ଏଠାରୁ ଉଠ ଆଉ ଯାଇକି ଯର୍ଦ୍ଦନ ପାଖରେ ଥିବା କରାତ ନଦୀ ପାଖରେ ନିଜକୁ ଲୁଚେଇ ରଖ। ସେ ଜାଗାରେ ଥିଲେ ତମକୁ ଶୋଷ ଲାଗିଲେ ସେଇ ନଦୀରୁ ପାଣି ପିଇପାରିବ, ଆଉ ଭୋକ ଲାଗିଲେ ଖାଇବା ପାଇଁ ଆମେ କାଉମାନଙ୍କୁ ଖାଇବାକୁ ଦେଇ ତମ ପାଖକୁ ପଠେଇବା, ସେମାନେ ତମକୁ ଆଣିକି ଦେବେ। ଏସବୁ କଥା ଶୁଣି ଏଲୀୟ ସଦାପ୍ରଭୁଙ୍କର କହିଥିବା ବାକ୍ୟ ପ୍ରକାରେ ଯାଇ ସେହି ଯର୍ଦ୍ଦନ ପାଖରେ ଥିବା କରାତ ନଦୀ ପାଖରେ ଯାଇକି ଲୁଚିକି ରହିଲେ। ଆଉ ଏଲୀୟ ଯେଉଁ କଥା ଆହାବଙ୍କୁ କହିଥିଲେ, ସେହିପରି ହିଁ ହେଲା। ଆଉ ଦେଶରେ ବର୍ଷା ନ ହେବାରୁ ଦେଶ ସାରା ପାଣିର ଅଭାବ ହେଲା। ଏପରି ଦୁର୍ଭିକ୍ଷ ହେଲା। ଦେଶ ସାରା ପାଣି ପିଇବାକୁ ଆଉ ନଥିଲା। ବହୁ କଷ୍ଟରେ ଲୋକମାନେ ବଞ୍ଚୁଥିଲେ। ସେହିପରି ଏଲୀୟ ଯେଉଁ ଜାଗାରେ ରହୁଥିଲେ, ସେହି ନଦୀର ପାଣି ବି ଶୁଖିଗଲା। ହେଲେ ପରମେଶ୍ୱର ଏଲୀୟଙ୍କ ପାଇଁ ଆଗରୁ ଯୋଜନା କରିଥିଲେ। ସେଥିପାଇଁ ତାଙ୍କୁ ଆଉ ଥରେ ସଦାପ୍ରଭୁଙ୍କର ବାକ୍ୟ ଏଲୀୟଙ୍କର ପାଇଁ ଆସିଲା। ସଦାପ୍ରଭୁ କହିଲେ କି ଉଠ, ଏଠାରୁ ଯାଇ ସିଦୋନର ସାରିଫତରେ ଯାଅ ଆଉ ସେଇଠି ରୁହ, ଆଉ ଆମେ ତୁମକୁ ଖାଇବା ପାଇଁ ଜଣେ ବିଧବା ସ୍ତ୍ରୀଙ୍କୁ ଆଜ୍ଞା ଦେଇଛୁ। ଏଲୀୟ ସଦାପ୍ରଭୁଙ୍କର କଥା ପ୍ରକାରେ ସେଠାରୁ ଉଠି ସାରିଫତକୁ ଗଲେ। ଆଉ ସେ ନଗର ପାଖରେ ପହଞ୍ଚିଲା ବେଳେ ଜଣେ ବିଧବା ସ୍ତ୍ରୀ କାଠ ସାଉଁଟୁଥିବା ଦେଖିଲେ। ଆଉ ଏଲୀୟ ତାଙ୍କୁ ଦେଖି କହିଲେ, ମୋତେ ଟିକେ ପିଇବାକୁ ପାଣି ଦିଅ ବୋଲିକି ମାଗିଲେ। ତେବେ ସେ ସ୍ତ୍ରୀ ଏଲୀୟଙ୍କର ପାଇଁ ପାଣି ନେବାକୁ ଯିବା ବେଳେ ଏଲୀୟ ପୁଣି ତାଙ୍କୁ ଡାକି କହିଲେ କି ପାଣି ସହ ଗୋଟେ ରୋଟି ବି ଆଣିକି ଦିଅ ବୋଲି ରିକ୍ୱେଷ୍ଟ କରି କହିଲେ। ତେବେ ସେ ସ୍ତ୍ରୀ କହିଲା, ଜୀବିତ ପରମେଶ୍ୱରଙ୍କର ଶପଥ କରି କହୁଛି, ମୋ ପାଖରେ ଗୋଟେ ବି ପିଠା ନାହିଁ, ମାତ୍ର ଗୋଟେ ମୁଠା ହିଁ ହାଣ୍ଡିରେ ମଇଦା ଅଛି ଆଉ ଟିକେ ମାତ୍ର ତେଲ ଅଛି। ଆଉ ଯଦି ଏ କାଠ ମୁଁ ନେଇକି ଯିବି ଆଉ ମୋ ପୁଅ ପାଇଁ ଆଉ ମୋ ପାଇଁ ବନେଇକି ଖାଇବୁ ଆଉ ତାପରେ ମରିଯିବୁ। କାହିଁକି ନା ଦେଶ ସାରା ବହୁତ ଦୁର୍ଭିକ୍ଷ ପଡ଼ିଥିଲା। ଆଉ ଏଲୀୟ କହିଥିବାରୁ ହେଇଛି ବୋଲି ଆହାବ ଏଲୀୟଙ୍କୁ ଖୋଜୁଥିଲେ। ଏବେ ଆଗକୁ ଦେଖିବା କ'ଣ ଘଟୁଛି। ଯେବେ ଏହି ବିଧବା ସ୍ତ୍ରୀ ଏଲୀୟଙ୍କୁ ଏହି କଥା ସବୁ କହିଲା, ତେବେ ଏଲୀୟ ସେହି ସ୍ତ୍ରୀଙ୍କୁ କହିଲେ, ତମେ ଖାଇବାକୁ ଚିନ୍ତା କର ନାହିଁ, ଯାଅ ମୋ ପାଇଁ ଛୋଟ ପିଠା ଗୋଟେ ବନେଇକି ଆଣ, ପରେ ତମ ପାଇଁ ଆଉ ତମ ପୁଅ ପାଇଁ ବନେଇବ। କାହିଁକି ନା ଇସ୍ରାଏଲର ପରମେଶ୍ୱର କହିଛନ୍ତି, ଯେ ପର୍ଯ୍ୟନ୍ତ ସଦାପ୍ରଭୁ ବର୍ଷା ନ ଦେବେ, ସେଦିନ ପର୍ଯ୍ୟନ୍ତ ତମ ହାଣ୍ଡିରେ ଥିବା ମଇଦା ଖାଲି ହେବ ନାହିଁ ଆଉ ତମ ଟିକେ ଥିବା ତେଲ ବି ସରିଯିବ ନାହିଁ। ଏଲୀୟ ଯାହା କହିଲେ, ସେପରି ସେ ସ୍ତ୍ରୀ ଯାଇ ଏଲୀୟଙ୍କ ପାଇଁ ଗୋଟେ ପିଠା ବନେଇ ଆଣିଲା ଆଉ ପରେ ତା ପାଇଁ ଆଉ ତା ପୁଅ ପାଇଁ ବି ବନେଇଲା ଆଉ ସେମାନେ ଖାଇଲେ। ମାତ୍ର ତାର ହାଣ୍ଡିରେ ଥିବା ମଇଦା ସରିଗଲା ନାହିଁ କି ତାର ତେଲ ବି ସରିନାହିଁ। ଏହିପରି ଏଲୀୟଙ୍କୁ ପରମେଶ୍ୱର କହିଥିବା ବାକ୍ୟ ପ୍ରକାରେ ହେଲା। ଆଉ ସେ ସ୍ତ୍ରୀଙ୍କର ସମସ୍ତ ଲୋକମାନେ ସେ ସ୍ତ୍ରୀଙ୍କର ପାଖରେ ଆସିଲେ ଆଉ ସେମାନେ ବି ଖାଇଲେ। ମାତ୍ର ମଇଦା ସରିଲା ନାହିଁ। ଏହିପରି ସେ ସେହି ବିଧବା ସ୍ତ୍ରୀର ଯେତେ ଲୋକମାନେ ଥିଲେ, ଦେଶ ସାରା ଦୁର୍ଭିକ୍ଷ ଥିଲା ଆଉ ଖାଇବାକୁ ମିଳୁନଥିଲା। ସେଥିପାଇଁ ଏବେ ଖାଇବାକୁ ଥିବା କଥା ଶୁଣି ଏହି ସ୍ତ୍ରୀ ଘରେ ରହି ଖାଇବାକୁ ଲାଗିଲେ ଆଉ ସମସ୍ତେ ବହୁତ ଖୁସିରେ ଥିଲେ। ଏହିପରି ଘଟଣା ପରେ ସେ ସ୍ତ୍ରୀର ପୁଅ ରୋଗରେ ପଡ଼ିଲା ଆଉ ଏତେ ତାର ଦେହ ଖରାପ ହେଲା ଯେ ସେ ପୁଅ ହିଁ ମରିଗଲା। ସେତେବେଳେ ସେ ସ୍ତ୍ରୀ ଏଲୀୟଙ୍କୁ କହିଲା, ତମେ ପରମେଶ୍ୱରଙ୍କର ଲୋକ, ମୋ ପାଖରେ ତୁମର କି କାମ ଥିଲା ଯେ ତମେ ମୋର କରିଥିବା ପାପ ମନେ ପକେଇ ଦେବାକୁ ଆଉ ମୋ ପୁଅକୁ ମାରିଦେବାକୁ ଆସିଛ? କାହିଁକି ନା ସେ ସ୍ତ୍ରୀ ବିଧବା ଥିଲା ଆଉ ତାର ଗୋଟେ ବୋଲି ପୁଅ ଥିଲା। ସେଥିପାଇଁ ସେ ଦୁଃଖରେ ଏଲୀୟଙ୍କୁ ସେହିପରି କହିଲା। ତେବେ ଏଲୀୟ ତାଙ୍କୁ କହିଲେ, ତମ ପୁଅକୁ ମୋତେ ଦିଅ ବୋଲି ମାଗିଲେ। ଆଉ ସେ ସ୍ତ୍ରୀ ଏଲୀୟଙ୍କୁ ମଲା ପୁଅକୁ ଦେଲା ଯେ ଏଲୀୟ ସେ ପୁଅକୁ ଏଲୀୟ ରହୁଥିବା ଉପର ରୁମକୁ ନେଇଗଲେ ଆଉ ନେଇ ତାଙ୍କ ଶୋଇବା ଖଟ ଉପରେ ଶୁଆଇଲେ। ଆଉ ଏଲୀୟ ପରମେଶ୍ୱରଙ୍କୁ ପ୍ରାର୍ଥନା କରି କହିଲେ, ହେ ସଦାପ୍ରଭୁ ମୋ ପରମେଶ୍ୱର, ମୁଁ ଯେଉଁ ବିଧବାର ଘରେ ଅଛି, ତମେ ତାର ପୁଅକୁ ମାରିଦେଲ, କାହିଁକି ଏପରି କଲ? ଏହିପରି କହି ଏଲୀୟ ସେ ମରିଯାଇଥିବା ପୁଅ ଉପରେ ତିନି ଥର ନିଜକୁ ଲମ୍ବାଇଲେ ଆଉ ସଦାପ୍ରଭୁଙ୍କୁ ଡାକି କହିଲେ, ହେ ସଦାପ୍ରଭୁ ମୋ ପରମେଶ୍ୱର, ମୁଁ ନିବେଦନ କରୁଛି, ଏଇ ପୁଅର ପ୍ରାଣ ତା ଭିତରେ ଫେରିଆସୁ। ଏହିପରି ପ୍ରାର୍ଥନା କଲେ। ଆଉ ଏଲୀୟଙ୍କର ପ୍ରାର୍ଥନା ପ୍ରକାରେ ସଦାପ୍ରଭୁ ଶୁଣିଲେ ଆଉ ସେ ପୁଅର ପ୍ରାଣ ତା ଭିତରେ ଫେରି ଆସିଲା ଆଉ ସେ ପୁଅ ବଞ୍ଚିଗଲା। ପରେ ଏଲୀୟ ସେ ପୁଅକୁ ତାଙ୍କ ରୁମରୁ ତଳକୁ ଆଣି ତା ମାକୁ ଦେଇଦେଲେ ଆଉ କହିଲେ, ଦେଖ, ତମ ପୁଅ ଏବେ ବଞ୍ଚିଗଲା। ପରେ ସେ ସ୍ତ୍ରୀ ଏଲୀୟଙ୍କୁ କହିଲେ, ଏବେ ମୁଁ ଜାଣିଲି ତମେ ପରମେଶ୍ୱରଙ୍କର ଲୋକ ଆଉ ତମେ ଯାହା କହୁଛ ସବୁ ଘଟୁଛି ବୋଲି। ଏହିପରି ଏଲୀୟ ଯାହା କହୁଥିଲେ ସେ ସବୁ ଘଟୁଥିଲା। ଆଜିର ଏଲୀଓଙ୍କକାହାଣୀ ଆଜି ପାଇଁ ଏତିକି। ଆଗକୁ ଆହୁରି ଜାଣିବା, ଏଲୀୟ ଯେଉଁ ରାଜାଙ୍କ ପାଖରେ ବର୍ଷା ନ ହେବା କଥା କହିଥିଲେ ଆଉ ବର୍ଷା ବନ୍ଦ ହେଇଯାଇଥିଲା, ସେଥିପାଇଁ ଏହି ଖୋଜି ବୁଲୁଥିବା ଆହାବ ରାଜା ଆଉ ଏଲୀଓଙ୍କକାହାଣୀ କ'ଣ ହେଉଛି, ଆମେ ଜାଣିବା ଅନ୍ୟ ଭିଡ଼ିଓରେ। ଆଶା କରୁଛି ଏହି କାହାଣୀ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ କିଛି କମେଣ୍ଟ କରିବେ ଆଉ ସେୟାର ବି କରିବେ। ଆଉ ଯଦି ନୂଆରେ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଆଗକୁ ଆହୁରି ନୂଆ କାହାଣୀମାନ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇଯିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବା ଆଉ ଆମ ସହ ଯୋଡ଼ି ହେଇଥିବା ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଏଇ ଭିଡ଼ିଓଟିକୁ ଦେଖୁଥିବା ଆମର ବିଶ୍ୱାସୀ ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ବହୁ ଆଶୀର୍ବାଦ କରନ୍ତୁ।